ସରକାରୀ ଜମିରେ ମାଲିକାନାକୁ ନେଇ ଦୁଇ ମହିଳାଙ୍କ ମଧ୍ୟରେ ବିବାଦ। ସରକାରୀ ଜମି ଉପରେ ମାଲିକାନାକୁ ନେଇ ଏଭଳି କିଛି ବିବାଦ ଦେଖିବାକୁ ଲାଗିଛି। ଘଟଣା ଏବେ ତହସିଲ ଜିଲ୍ଲାପାଳଙ୍କ ଠାରୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ ବି ପହଞ୍ଚିଗଲାଣି। ଆଉ ଦୁଇ ମହିଳା ହେଉଛନ୍ତି ଆରତୀ ମହାପାତ୍ର ଆଉ ରୀନା ପଟ୍ଟନାୟକ।
ଶୁଣନ୍ତୁ, ମୁଁ ଏଠି 2010 ମସିହାରେ ମୋତେ ଯେତେବେଳେ ମୋର ଗୋଟେ ଇନଷ୍ଟିଚ୍ୟୁଟ୍ ଗୋଟେ ପ୍ରୋଗ୍ରାମରେ ଶରତ ଚନ୍ଦ୍ର ପାଇକରାୟ ପୂର୍ବତନ ବିଧାୟକ ଆସିଥିଲେ, ସେତେବେଳେ ମୋତେ ଦେଇଥିଲେ କିଛି ମହିଳାଙ୍କୁ ଏଠି ଶିକ୍ଷାଶିଖି କରେ, ଏଇଟା ମୋର ଗୋଟେ କମ୍ୟୁନିଟି ହଲ୍ ଗଭର୍ଣ୍ଣମେଣ୍ଟର ଅଛି, ତୁ ଏଠି ରହିଥା ତୋ ବାପା ମାଆଙ୍କୁ ନେଇକି, ଆଉ ଯେତେବେଳେ ତୋର ଏଠୁ ତୋର କେହି ତୋତେ ଉଠେଇବାର ନାହିଁ। କିନ୍ତୁ ଏବେ ଗୋଟେ ବର୍ଷ ହବ ଜଣେ ମହିଳା ଯିଏକି ତାଙ୍କ ନାଁ ଆରତୀ ମହାପାତ୍ର, ସିଏ କହୁଛନ୍ତି ଏଇ ଜାଗାଟା ମୋର। ତେଣୁ ମୁଁ ତାଙ୍କୁ ଯେତେବେଳେ କହିଲି ଏଇଟା ତ ମୋତେ ଶରତ ପାଇକରାୟ ଦେଇଥିଲେ, ତାପରେ ସିଏ ମୋତେ ବହୁତ ଧମକ ଚମକ ଦେଇକି ବହୁତ କଥା କହି ମାନେ ଏଠି ପୁରା ହଙ୍ଗାମା ମଚେଇଲେ। ମୁଁ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଜନଶୁଣାଣିରେ ଯାଇକି ଅଭିଯୋଗ କଲି। ମୁଖ୍ୟମନ୍ତ୍ରୀ ବି ମୋତେ ପ୍ରତିଶ୍ରୁତି ଦେଲେ ସବୁ ସମସ୍ୟାର ସମାଧାନ ହବ, କିଛି ବିଚଳିତ ହବାର ନାହିଁ, ତମେ ସେଇ ଜାଗାରେ ଥାଅ। ତାପରେ ମୁଁ ରହିଲା ପରେ ଏଇ ଅଭିଯୋଗ ଜଣାଇଲା ପରେ ଆରତୀ ମହାପାତ୍ର ଗ୍ରଜ ରଖିକି କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲ କହିକି ଲାଇନ ବିଭାଗକୁ କିଛି ହାତ ଗୁଞ୍ଜା ଦେଇ ତାଙ୍କୁ ଆମକୁ ନ ଜଣେଇ ଇଲେକ୍ଟ୍ରି 4-5 ଦିନ ହେଲା ଏଠୁ କାଟି ଦେଇଛନ୍ତି। ଇଲେକ୍ଟ୍ରି କାଟିବା ସମୟରେ ମୋର ବାପାଙ୍କର ଦେହ ବହୁତ ଅସୁସ୍ଥ, ସିଏ ହସ୍ପିଟାଲରୁ ଫେରିଥିଲେ, ତାଙ୍କର ନିହାତି ଅକ୍ସିଜେନ ଦରକାର। ମୁଁ ସବୁ ଜାଗାରେ ଯାଇକି ଯେତେବେଳେ ଯୋଗାଯୋଗ କଲି, ଗୋଟେ ନ୍ୟୁ କନେକ୍ସନ ପାଇଁ ଆପ୍ଲାଏ କଲି, ସିଏ ମୋତେ କହିଲେ ନାଇଁ, ଯେହେତୁ ତମର ଏଠି ଗୋଟେ କନେକ୍ସନ ଅଛି ଆମେ ଦେଇପାରିବୁନି।
ଆରତୀଙ୍କ କହିବା କଥା, ଜଟଣୀ ବ୍ଲକ ସମ୍ମୁଖ ବଡ଼ ନୂଆଗାଁ ମୌଜାରେ ସରକାରୀ ଜମି ଉପରେ 25 ବର୍ଷ ପୂର୍ବରୁ ସେ ଏକ ଘର ନିର୍ମାଣ କରିଥିଲେ, ଆଉ ଯେଉଁଥିରେ ତାଙ୍କ ନିଜ ନାମରେ ବିଦ୍ୟୁତ ସଂଯୋଗ ବି ଅଛି। ତେବେ କିଛି ବର୍ଷ ପୂର୍ବରୁ ରୀନା ପଟ୍ଟନାୟକ ନାମକ ଜଣେ ମହିଳା ଓ ତାଙ୍କ ପରିବାରକୁ ସେଠାରେ ରହିବା ପାଇଁ ଅନୁମତି ଦେଇଥିଲେ। ଅନ୍ୟପଟେ ରୀନା ପଟ୍ଟନାୟକଙ୍କ କହିବା ଅନୁସାରେ ଆରତୀ ମହାପାତ୍ର ନୁହନ୍ତି, ବରଂ ଜଟଣୀର ପୂର୍ବତନ ବିଧାୟକ ଶରତ ପାଇକରାୟ ତାଙ୍କୁ ଏଠାରେ ରହିବାକୁ ଘର ଦେଇଛନ୍ତି। ତେବେ ଘଟଣା ଭିତରେ ଯିବା ଭିତରେ ଜଣାପଡ଼ିଛି ଯେ ଆରତୀ ମହାପାତ୍ର 2005 ମସିହାରେ ଏଠାରେ ଘର କରିବା ସହ 29/2005ରେ ଏକ ଏନକ୍ରୋଚମେଣ୍ଟ କେସ୍ ମଧ୍ୟ କରିଛନ୍ତି। ତେବେ କିଛି ବର୍ଷ ପାଉତି ବି କାଟିଛନ୍ତି। ଏପରିକି 2011 ମସିହାରେ ସ୍ଥାୟୀ ପଟ୍ଟା ପାଇଁ ମାନ୍ୟବର ସିଭିଲ କୋର୍ଟଙ୍କ ଦ୍ୱାରସ୍ଥ ବି ହୋଇଛନ୍ତି। ସେପଟେ ରୀନାଙ୍କ କହିବା ଅନୁସାରେ ପୂର୍ବତନ ବିଧାୟକ ଶରତ ପାଇକରାୟ ତାଙ୍କୁ ଏହି ଘର ଦେଇଥିଲେ, କିନ୍ତୁ ସେଥିରେ ଚଞ୍ଚକତା କରି ଆରତୀ ମହାପାତ୍ର ନାମକ ଏକ ବିଦ୍ୟୁତ ସଂଯୋଗ କରାଯାଇଛି, ଯାହାର ଫାଇଦା ଉଠାଇ ଆରତୀ ଏବେ ଏହି ଘର ଖାଲି କରିବାକୁ ଆମକୁ ବାଧ୍ୟ କରୁଛନ୍ତି। ତେବେ ରୀନାଙ୍କ କହିବା ମୁତାବକ ସେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୁଁ ଆରତୀ ମହାପାତ୍ର, ବଡ଼ ନୂଆଗାଁ ମୌଜାରେ ମୋର 25 ବର୍ଷ ହେଲା ଗୋଟିଏ ଘର ଅଛି। ସେ ଘରେ ମୁଁ ଆଗ ରହୁଥିଲି। ତାପରେ ପିଲାମାନଙ୍କୁ, ମୋର ସ୍ୱାମୀ ଚାଲିଗଲା ପରେ ମୁଁ ପିଲାଙ୍କ ପାଖେ ଯାଇକରି ରହିଲି ବାହାରେ। ଆସିଲା ପରେ ମୋତେ ପୁଣି ସେ ଘରେ ରହିବାକୁ ପଡ଼ିବ। ଯେତେବେଳେ ମୁଁ ତାଙ୍କୁ କହିଲି ମୋ ଘର ଖରାପ ହେଇଯାଇଛି, ମୁଁ ମରାମତି କରିବି, 2 ଜଣ ବାପ ଆଉ ଝିଅ ଆସିକିରି ମୋତେ କହିଥିଲେ ରହିବାକୁ, ତାଙ୍କୁ ସେମିତି ରଖିଥିଲି। ତାପରେ ସେମାନେ ଆଉ ଛାଡ଼ିବାକୁ ନାରାଜ। ମୋର ସେ ଖଜଣା ପଟା ପାଉତି ସବୁ ସେଥିରେ ଅଛି। 11 ମସିହାରୁ ମୋର କୋର୍ଟ କେସ୍ ଅଛି, ମୋ ନାଁରେ ଇଲେକ୍ଟ୍ରିକ୍ ବିଲ୍ ଅଛି, ସବୁ ଡକୁମେଣ୍ଟସ୍ ମୋର ଠିକ୍ ଠାକ୍ ଅଛି। କିନ୍ତୁ ସିଏ ଏବେ ଛାଡ଼ୁନାହାନ୍ତି, ଘର ଜମା ଛାଡ଼ିବାକୁ ଚାହୁଁନାହାନ୍ତି। ମୁଁ କେସ୍ ବି କରିଥିଲି ତାଙ୍କ ନାଁରେ। ସେ ଥାନାରେ କହିଥିଲେ ଆଇଆଇସିଙ୍କ ପାଖରେ, ମୁଁ କମ୍ ଦିନ ଭିତରେ ଘର ଛାଡ଼ିଦେବି। ତାଙ୍କ ପୁଅ ବି ଫୋନ୍ କରିକି କହିଥିଲେ। ତାପରେ ଏବେ ମୁଁ ଇଲେକ୍ଟ୍ରିକ୍ କାଟିବାକୁ ଗଲି ଯେତେବେଳେ ବହୁତ ହଇରାଣ କଲେ। ଦେଖିଲି ଫର୍ଜରୀ କରିଛନ୍ତି ତାଙ୍କ ଝିଅ ଆରତୀ ମହାପାତ୍ର ନାଁରେ ଗୋଟେ ପାଇଲିନି। ତାଙ୍କର ଓରିଜିନାଲ ଡକୁମେଣ୍ଟସ୍ ମାଗିଲେ, କ'ଣ ଆରତୀ ମହାପାତ୍ରର ଆଧାର କାର୍ଡ଼ ଦେଖାଅ, ଦେଖେଇ ପାରିଲେନି। ତେଣୁ ମୁଁ ବାଧ୍ୟ ହେଇକି ଲାଇନ୍ କାଟିଛି।
ଅନ୍ୟପଟେ ଆରତୀଙ୍କ କହିବା କଥା, ସେ ଘର ମୋର, ମୁଁ ତାଙ୍କୁ ସେଠାରେ ରହିବାକୁ ଦେଇଛି। ତେବେ ଘର ମରାମତି କାମ କରିବା ପାଇଁ କହିବାରୁ ସେ ଘର ଛାଡ଼ୁନାହାନ୍ତି, ବରଂ ଓଲଟା ମୋ ନାଁରେ ମିଛ ଅଭିଯୋଗ କରିଛନ୍ତି। ତେବେ ସତ୍ୟାସତ୍ୟ ଏବେ ବିଚାରାଧୀନ। ଜଟଣୀରୁ ହୃଦାନନ୍ଦ ପଦ୍ମାସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।